ମୁଁ ପୂର୍ବରୁ ବି କହିଛି କି ମୋ ଯେତେ ବି ପାଠ ପଢ଼ାଯାଏ, ମୁଁ ସବୁ ପାଠ ଗୁଡ଼ିକ ଗୋଟେ ଗୋଟେ ଟ୍ରିକ୍ସ ନେଇକରି ପଢ଼ାଯାଏ, ଆଉ ଯେଉଁ ପାଠ ଗୁଡ଼ିକ କି ନ ପଢ଼ିକରି ମନେ ରଖିପାରିବା। ସେଭଳି ଆଜିର ପାଠ ହେଉଛି ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ଆମେ ନେବା, ଆଉ ଓଡ଼ିଆ ଗ୍ରାମାର ଆମେ ଅଳଙ୍କାରକୁ ବାଛିବା ଆଜି। ତ ଅଳଙ୍କାର ଏତେ ସୁନ୍ଦର ସୁନ୍ଦର, ସେତେ ସୁନ୍ଦର, ସତରେ ଆମେ ଯଦି ନ ପଢ଼ିକିରି ମନେ ରଖିପାରୁ ଯଦି, ତ ପଢ଼ିବା ଆବଶ୍ୟକ କ'ଣ? ତେବେ ନିଶ୍ଚିତ ଭିଡ଼ିଓ ଦେଖି ସାରିବା ପରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିବେ କି ମୁଁ ଆଉ ପାଠ ପଢ଼ିବି ନାହିଁ, ଅଳଙ୍କାର ମୋର କ୍ଲିୟର ହେଇଗଲା, ଅଳଙ୍କାର ନ ପଢ଼ିଲେ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ। ଅଳଙ୍କାର କାହାକୁ କୁହାଯାଏ? ଯେମିତି ଆମେ କହିଲେ ସୁନା, ରୂପା, ହୀରା, ଏଗୁଡ଼ିକ ଆମେ ଅଳଙ୍କାର କହିଥାଉ। ଆମକୁ ସଜେଇବା ପାଇଁ ଆମେ ଯେଉଁଗୁଡ଼ିକ ଆମେ ଲଗେଇଥାନ୍ତି ତାକୁ ଅଳଙ୍କାର କୁହାଯାଏ। ସେଭଳି ଶବ୍ଦକୁ ସଜେଇବା ପାଇଁ, ଆମେ ଗୋଟେ ବାକ୍ୟକୁ ସଜେଇବା ପାଇଁ ଯାହା ଯାହା ବା ଶବ୍ଦ ଯେଉଁଠି ଲାଗି ସରସ, ସୁନ୍ଦର, ସ୍ମୃତି ମଧୁର ହୁଏ, ଶୁଣିବା ପାଇଁ ସୁନ୍ଦର ଲାଗେ, ତାକୁ ଆମେ ଅଳଙ୍କାର କହିଥାଉ। ଯାହାଦ୍ୱାରା ଚିତ୍ତାକର୍ଷକ ହୁଏ, ଶୁଣିବା ପାଇଁ ଲୋକମାନେ ଆକର୍ଷଣ କରିଥାନ୍ତି ତାକୁ। ଦେଖିଥିବେ ଜଣେ ଜଣେ ଆଜି ମୋଦି ସରକାର ଭାଷଣ ଦେଲେ ଲୋକ ଶୁଣିବା ଲାଗି ପାଗଳ, ତାଙ୍କର କହିବାର ସ୍ପିଚ୍, କହି ଜାଣିଲେ କଥା ସୁନ୍ଦର, ନଇ ଜାଣିଲେ ମଥା ସୁନ୍ଦର। ସେଭଳି ଆମେ କ'ଣ ନା ଅଳଙ୍କାର ଗୁଡ଼ିକ ଯେତେବେଳେ ଆମେ ପଢ଼ୁଛନ୍ତି, ଆମେ ଅଳଙ୍କାର ବିଷୟରେ ଜାଣୁଛନ୍ତି, ସେଭଳି ଅଳଙ୍କାର ବି ଶବ୍ଦରେ ବି କିଛି ଅଳଙ୍କାର ରହୁଛି, ଆମେ ବାକ୍ୟରେ ବହିର ବି କିଛି ଅଳଙ୍କାର, ଆମର ଯେମିତି ଅଳଙ୍କାର କିଛି ଅଛି ଆଭୂଷଣ କରିବା ଲାଗି, ଆମେ ଆମ ଦେହକୁ ସୁନ୍ଦର କରିବା ଲାଗି, ସୁନ୍ଦର ଭାବରେ ସଜେଇବା ଲାଗି ବିଭିନ୍ନ ଆଭୂଷଣ ଲଗେଇଥାନ୍ତି। ସେଭଳି ଶବ୍ଦକୁ ସୁନ୍ଦର ଯେଉଁ ବା ବାକ୍ୟକୁ ସୁନ୍ଦର କରିବା ଲାଗି ଆମେ ଆମର ଅଳଙ୍କାର ପ୍ରୟୋଗ କରିଥାନ୍ତି। ଆଉ ସେ ଅଳଙ୍କାର ହେଉଛି ଦୁଇ ପ୍ରକାର। ଅଳଙ୍କାରର ଡେଫିନେସନ୍ ଜାଣିଲେ, କାହାକୁ ଅଳଙ୍କାର କୁହାଯାଏ? ଯଦି ଜାଣିନାହାନ୍ତି ଲେଖିନିଅନ୍ତୁ ଯେ ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଆଉ ସ୍ମୃତି ମଧୁର ହୁଏ, ସୁନ୍ଦର ଲାଗିଥାଏ, ତାକୁ ଆମେ ଅଳଙ୍କାର କହିଥାଉ। ତ ଅଳଙ୍କାର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଶବ୍ଦ ଅଳଙ୍କାର ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର କାହାକୁ କୁହାଯାଏ, ପୁଣି ଅର୍ଥ ଅଳଙ୍କାର କାହାକୁ କୁହାଯାଏ? ନା ଶବ୍ଦ ଅଳଙ୍କାର ଅର୍ଥ ଅଳଙ୍କାର କ'ଣ ହେଉଛି ନା ଯାହାଦ୍ୱାରା ଶବ୍ଦଟା ସରସ, ସୁନ୍ଦର ଆଉ ସ୍ମୃତି ମଧୁର ହୁଏ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ସ୍ମୃତି ମଧୁର ହୁଏ, ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ। ସେମିତି ଶବ୍ଦ ଅଳଙ୍କାରକୁ ପୁଣି ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ ନା ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର ଆଉ ଶ୍ଳେଷ ଅଳଙ୍କାର। ଆଉ ଅର୍ଥ ଅଳଙ୍କାର କ'ଣ ହେଉଛି ନା ଅର୍ଥ ଅଳଙ୍କାର ରମଣୀୟ ଆଉ ଚିତ୍ତାକର୍ଷକ ହୁଏ। ଯେଉଁ ଦ୍ୱାରା ଗୋଟେ ଶବ୍ଦ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ ତାକୁ ଅର୍ଥ ଅଳଙ୍କାର ବୋଲି କହିଥାନ୍ତି। ଅର୍ଥ ଅଳଙ୍କାର କ'ଣ ହେଉଛି ନା ଉପମା ଅଳଙ୍କାର, ଉତ୍ପ୍ରେକ୍ଷ ଆଉ ରୂପକ, ଏଇଭଳି ଅଳଙ୍କାରକୁ ଆମେ ନେଇଥାନ୍ତି। ତ ଇଏ ଗଲା ତ ଅଳଙ୍କାର ଦୁଇ ଭାଗ, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର ବିଷୟରେ। ଅନୁପ୍ରାସ ଅଳଙ୍କାର, ଶବ୍ଦ ଅଳଙ୍କାରରେ ପ୍ରଥମେ ଆମେ ନେବା ଶବ୍ଦ ଅଳଙ୍କାର ତ କାହାକୁ କୁହାଜାଣିଲେ ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ କ'ଣ? ପଦ ମଧ୍ୟରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଥିଲେ, ଯଦି ବ୍ୟଞ୍ଜନ ବର୍ଣ୍ଣ ମନେକର ଶବ୍ଦ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଇଛି ତାର ଭିଡ଼ିଓ ମୁଁ ପୂର୍ବରୁ ବନେଇଛି, ଯଦି ଜାଣିନାହାନ୍ତି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଦେଖି ନେଇଯିବେ, ନହେଲେ ପୂର୍ବ ଭିଡ଼ିଓକୁ ଯାଇକି ଲେଖି ନେଇଯିବେ, ନହେଲେ I ବଟନରେ ବି କିଛି ଲିଙ୍କ୍ ଦେଇଦେବେ, ତ ସେଥିରୁ ଦେଖି ନେଇଯିବେ। ତ ପଦ ମଧ୍ୟରେ ଏକାଧିକ ବର୍ଣ୍ଣ, ଯଦି ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ଗୋଟେ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ, ଆମେ କେମିତି ଜାଣିଲା ଯେ ସିଏ ହେଉଛି ଅନୁପ୍ରାସ ଅଳଙ୍କାର? ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଜାଣିଲେ କ ଖ ଗ ଘ ङ ଚ ଛ ଜ ଝ ନ ଏଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ଏଇ ବ୍ୟଞ୍ଜନ ବର୍ଣ୍ଣ ଯଦି କୌଣସି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହୁଏ ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିଥାନ୍ତି। ଯେମିତି କହିଲେ ଉତ୍କଳ କମଳା ବିଳାସ ଦୀର୍ଘିକା, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ମରାଳ ମାଳିନୀ ନୀଳାମ୍ବୁ, କ ଆଉ ଳ ର ବାରମ୍ବାର, କ ଳ ମ ଏସବୁ ଶବ୍ଦର ବାରମ୍ବାର ଉଚ୍ଚାରଣ ହେଉଛି, ତ ତାକୁ ଅନୁପ୍ରାସ ଅଳଙ୍କାର। ଅର୍ଥାତ୍ ଏଠି ବାରମ୍ବାର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଲା, ତେଣୁ ବାରମ୍ବାର ଯଦି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହୁଏ ତେବେ ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିଥାଉ। ତ ସେଭଳି ଆମେ ଆଉ କିଛି ବି ଉଦାହରଣ ନେଇପାରିବା ଦେଖିକିରି। ତ ଏଇ ଗୋଟେ ଉଦାହରଣ ହେଲେ ବି ଚଳୁଛି, କିଛି କଥା ନାହିଁ। ତ ଗୋଟେ ଉଦାହରଣ ମୁଁ ଦେଇକରି କହୁଛି, ସେ ଜାଣିବାର ଲାଗି ଚାହୁଁଛନ୍ତି ତେବେ କମେଣ୍ଟ କରିକି କହିବେ, ମୁଁ ପରବର୍ତ୍ତୀ ସମୟରେ ହୁଏତ ଡିଟେଲ୍ସ ଭିଡ଼ିଓ ବନେଇକି ଦେଇପାରିବି। ଯଦି ମୁଁ ଡିଟେଲ୍ସ କହିବି, କାହିଁକିନା ଅଳଙ୍କାର ସାରିବା ଲାଗି ହେଲେ ବହୁତ ବହୁତ ଲମ୍ବା ହେଇଯିବ ପୁଣି ଭିଡ଼ିଓ, ତ ସେଥିଲାଗି ମୁଁ କେବଳ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକରି କହୁଛି। ଯମକ ଅଳଙ୍କାର, ଯମକ କହିଲେ କ'ଣ ନା ସେଇଥିରୁ ହିଁ ଯମକ କହିଲେ ଦୁଇ, ଯମକ କହିଲେ ଦୁଇ, ବାରମ୍ବାର ଗୋଟେ ଶବ୍ଦକୁ ଆବୃତ କରାଯାଏ ତାକୁ ଯମକ ଶବ୍ଦ କୁହାଯାଏ। ଦେଖି କୌଣସି ନା ସେଇଥିରୁ ଆମେ ଉତ୍ତର ମିଳିଲା ନା ବିଭିନ୍ନ ଅର୍ଥ ଅଲଗା ଅଲଗା ହେଇଥିବ। ଯେମିତି କୂଳ କୂଳ କହିଲେ ହଁ ତାର ଅର୍ଥ ଅଲଗା ଅଲଗା ଥାଏ, ଆମେ ଛୋଟ ସମୟରୁ ପାଠ ପଢ଼ିଛନ୍ତି। ସେଭଳି ଏଇଭଳି ଯମକ ଶବ୍ଦ ଗୁଡ଼ିକ ଅର୍ଥ ଅଲଗା ଅଲଗା ହେଇଥିବ ତାକୁ ଯମକ ଶବ୍ଦ ବୋଲି କହିଥାନ୍ତି ବା ଯମକ ଅଳଙ୍କାର କୁହାଯାଏ। ତ ଯେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ।
ଭ୍ରମରେ ଶୋଭିତ। ଏଠି କ'ଣ କ'ଣ ଆସିଲା ନା ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ନଳିନୀ ନଳିନୀ ନଳିନୀ, ତିନି ଥର ନଳିନୀ ଆସିଛି। ତ ସେଭଳି ଭ୍ରମନ୍ତି ଭ୍ରମରେ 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 ସେ ଶୋଭିତ ବା ଭ୍ରମରେ ଶୋଭିତ। ଏଠି ଭ୍ରମର ଆଉ ନଳିନୀ ଏଇ ଦୁଇଟା ଯାକ ଶବ୍ଦର ଅର୍ଥ ଅଲଗା ଅଲଗା ହେଇଥାଏ। ତେଣୁ ପ୍ରଥମେ ପଦରେ ଥିବା ନଳିନୀର ଏକ ସମ୍ବୋଧନ ଅର୍ଥାତ୍ ପଦ୍ମ ଜାତୀୟ ଶବ୍ଦ। ପ୍ରଥମ ନଳିନୀ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଅର୍ଥାତ୍ ପ୍ରଥମ ନଳିନୀ ହେଉଛି ଜଣକୁ ପଦ୍ମିନୀ ଜାତୀୟ ସୁନ୍ଦରିଣୀକୁ ଆମର କଣ ହେଉଛି ନା ତାକୁ ସମ୍ବୋଧନ ପଦରେ। ଆଉ ଦ୍ୱିତୀୟ ନଳିନୀ ଅର୍ଥ ଆମେ କହିବା ପୁଷ୍କରିଣୀ। ନଳିନୀ, ନରେ ଦୀର୍ଘିକାର ନଳିନୀ, ପୁଷ୍କରିଣୀ। ଆଉ ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମ। ଅର୍ଥାତ୍ ସେପରି ଦ୍ୱିତୀୟ ପଦରେ କ'ଣ କହିଲେ ଆମେ? ଭ୍ରମନ୍ତି ଭ୍ରମରେ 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 ଶୋଭିତ। ତ ଏଠାରେ ଦ୍ୱିତୀୟ ପଦରେ ଯୋଉ ଭ୍ରମନ୍ତି ଅଛି, ଭ୍ରମନ୍ତି ଅର୍ଥାତ୍ ଭ୍ରମଣ କରନ୍ତି, ବୁଲିବା, ଭ୍ରମଣ କରିବା। ଦ୍ୱିତୀୟ ଭ୍ରମରର ଅର୍ଥ ହେଉଛି ବିଭ୍ରାନ୍ତକାରୀ, ଭ୍ରମଣ ଅର୍ଥାତ୍ ବିଭ୍ରାନ୍ତରେ, ଭ୍ରାନ୍ତ ଧାରଣାରେ। ଆଉ ତୃତୀୟ ଭ୍ରମରର ଅର୍ଥ ହେଉଛି ଭ୍ରମର। ଭ୍ରମର ଯୋଉଟା କହିଲେ ଆମେ କ'ଣ ନା ଯୋଉ କୀଟ ବା ଯୋଉଟାକି ପୋକ ଯୋଉ କହୁଛନ୍ତି, ଭ୍ରମର ପୋକ ବା ଭଉଁରୀ। ତ ଏଇଭଳି ଆମେ ଅନେକ ଗୁଡ଼ିଏ ଶବ୍ଦ, ବରଜୀବର ସେ ଦେଇ ମାନସ, ବରଜୀବର ସେ ଅମେଧ୍ୟ ଗ୍ରାସ, ଦେହେ ମିନ୍ଦକିନି ରଜ ଲଗାଇ ଗ୍ରାମ ଶୁକୁର କି ହୋଇବ ଗାଏ। ତ ଏଇଭଳି ଆମେ ବିଭିନ୍ନ, ତ ଆମେ କହିପାରିବା ଅହି ମକର ତାପନା ଆସେ ସଭାସରସ ଚକ୍ରେ, ଅହି ତାପ ମକର ତାପନା ଆସେ ସଭାସରସ ଚକ୍ରେ। ତ ଯୋଉଟାକି ଦୁଇଟା ଯାକ ଶବ୍ଦର ଅର୍ଥ ଅଲଗା ଅଲଗା ଯଦି ଆମେ କହିବା, ତ ଯଦି କହିବେ କମେଣ୍ଟ କରିକି ଜଣାଇବେ, ତେବେ ମୁଁ ତାର ଉପରେ ଭିଡ଼ିଓ ବନେଇକି ଦେବି ନିଶ୍ଚିତ ପରବର୍ତ୍ତୀ ସମୟରେ। କିନ୍ତୁ ଏବେ ଆମେ ଏଇ ଜିନିଷ ଛୋଟ ଯୋଉଟାକି ଫଣ୍ଡାମେଣ୍ଟାଲ ଗୁଡ଼ିକ ଆମେ ଜାଣିବା ଦରକାର। ତ ତାପରେ ଦେଖିବା ଶ୍ଳେଷ ଅଳଙ୍କାର। ଶ୍ଳେଷ କ'ଣ ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତାଠାରୁ ବିଭିନ୍ନ ପ୍ରକାର ଅର୍ଥରେ ଆମର ପ୍ରକାଶ କରିଥାଏ, ଭିନ୍ନାର୍ଥ, ଦୁଇ ଅଧିକ ଭିନ୍ନାର୍ଥ ପ୍ରକାଶ କରିଥାଏ, ଅଲଗା ଅଲଗା ଅର୍ଥ। ଗୋଟେ ପ୍ରକାର ଶବ୍ଦର ଥିବ କିନ୍ତୁ ଅର୍ଥ ଅଲଗା ଥିବ, ତେବେ ତାକୁ ଆମେ ଶ୍ଳେଷ ଅଳଙ୍କାର କହିଥାଉ। ଆଉ ଶ୍ଳେଷ ଅଳଙ୍କାରକୁ ପୁଣି ଦୁଇ ପ୍ରକାର ଭାଗ କରାଯାଇଛି, ଏ ଯୋଉ ତିନି ଭାଗରେ, ଗୋଟେ ହେଉଛି ସଭଙ୍ଗ, ଆଉ ଗୋଟେ ହେଉଛି ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଗୋଟେ ହେଉଛି ଭଙ୍ଗାଭଙ୍ଗ ଶ୍ଳେଷ, ତିନି ପ୍ରକାର। ତ ସେଭଳି ଆମେ ସଭଙ୍ଗ, ଅଭଙ୍ଗ ଆଉ ଭଙ୍ଗାଭଙ୍ଗ କ'ଣ ହେଉଛି ନା ଯେଉଁ ଅଳଙ୍କାର, ଶ୍ଳେଷ ଅଳଙ୍କାରରେ ଆମେ ଦେଖିଲେ ଯେଉଁ ଅଳଙ୍କାରକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥକରଣରେ ଅଖଣ୍ଡିତ ରହିଥାଏ ତାକୁ ଅଭଙ୍ଗ। ନ ଭାଙ୍ଗିଲେ ଯେଉଁ ଅଳଙ୍କାରର ଅର୍ଥ ଭାଙ୍ଗିବ ନାହିଁ ତାକୁ ଅଭଙ୍ଗ, ଯେଉଁଟା ଭାଙ୍ଗିଯିବ ତାକୁ ସଭଙ୍ଗ ଅଳଙ୍କାର ବୋଲି କହିଥାଏ। ଆଉ ଯେଠାରେ ଅଭଙ୍ଗ ସଭଙ୍ଗ ଦୁଇଟା ଯାକ ରହିଥାନ୍ତି ତେବେ ତାକୁ ଭଙ୍ଗାଭଙ୍ଗ ଅଳଙ୍କାର ବୋଲି କହିଥାନ୍ତି। ତ ଏଭଳି ଆମେ ଦେଖିବା ଉଦାହରଣ ଆମେ ନେବା, ଯେମିତି ବାବୁ ନାକଶିରି ଯୋଗ୍ୟ ଯେସାକୁ ବିହାର କାନନ କର ଆଲିଙ୍ଗନକୁ, ଏଇଭଳି ଶବ୍ଦ ଗୁଡ଼ିକ ଯେମିତି ବାବୁ ନାକଶିରି, ଏଠାରେ ପ୍ରଥମ ପଦରେ ଥିବା ନାକଶିରି ବା ଦାନ ପଦ ଦୁଇଟି ହେଉଛି କ'ଣ ହେଉଛି ନା ଶ୍ଲିଷ୍ଟ ପଦ ବା ଶ୍ଳେଷ ପଦ। ଏହି ଦୁଇଟା ପଦର ରୂପ ଅର୍ଥ ଭିନ୍ନ ଭିନ୍ନ ଅର୍ଥ ଥାଏ। ପ୍ରଥମ ଅର୍ଥ ନାକଶିରି କହିଲେ, ନାକଶିରି କହିଲେ କ'ଣ? ନାକ ଅଗ କହିଲେ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟବର୍ଦ୍ଧକ। ଦାନ କହିଲେ ଦାନ ଦେବା। ଦ୍ୱିତୀୟ ଅର୍ଥ ହେଉଛି ନାକଶିରିର ଅର୍ଥ, ଦ୍ୱିତୀୟରେ ନାକଶିରି ଅର୍ଥ ହେଉଛି ନାକର ସୌନ୍ଦର୍ଯ୍ୟ। ପ୍ରଥମ ନାକଶିରି ସୌନ୍ଦର୍ଯ୍ୟ ବା ସ୍ୱର୍ଗ ସମ୍ପଦ। ଦ୍ୱିତୀୟ ନାକଶିରିର ଅର୍ଥ ହେଉଛି ଆମ ନାକର ସୌନ୍ଦର୍ଯ୍ୟ, ଛେଦ ନ କରିବା ବା ଦାନ ଦେବା। କ'ଣ ହେଉଛି ନା ଦ୍ୱିତୀୟରେ ନାକଶିରି ଦାନ ଯୋଗ୍ୟ ଯେସାକୁ। ଶିରି ଦାନ କହିଲେ, ଦାନ କହିଲେ କେବଳ ଦାନ କହିଲେ, ନାକଶିରି କହିଲେ ନାକର ଶୀର୍ଷ ଭାଗ। କିନ୍ତୁ ଆମେ ପ୍ରଥମେ ଯେତେବେଳେ କହିଲେ ନାକଶିରି, ନାକର ସୌନ୍ଦର୍ଯ୍ୟ, ନାକଶିରି ନାକର ସୌନ୍ଦର୍ଯ୍ୟ, ନାକଶିରି ଐଶ୍ୱର୍ଯ୍ୟ, ନାକଶିରି ଐଶ୍ୱର୍ଯ୍ୟ। ସେଭଳି ଆମେ ଦ୍ୱିତୀୟରେ ଯେତେବେଳେ କହିଲେ କ'ଣ ନା ଦ୍ୱିତୀୟରେ କହିଲେ କି ଦାନ ଦେବା, ଦାନର ଅର୍ଥ ହେଉଛି ଦାନ ଦେବା, ବିହାର କାନନ ଅର୍ଥ କାନନ କରିବା ଅର୍ଥାତ ଏଇଭଳି ଛୋଟ ଛୋଟ ଅର୍ଥ ଯୋଉଟାକି ଗୋଟେ ଶବ୍ଦର, ଯେମିତି କୂଳ କୂଳର ପୂର୍ବରୁ କହିଥିଲେ ତ ତାର ଅର୍ଥ ଯେମିତି ଅଲଗା ଅଲଗା ହେଇଥାଏ, ସେଭଳି ଇଏ ଗଲା ଶବ୍ଦ ଅଳଙ୍କାରରେ। ଅର୍ଥ ଅଳଙ୍କାରରେ, ଅର୍ଥ ଅଳଙ୍କାର ହେଉଛି ପ୍ରଥମ ହେଉଛି ଆମେ ଭାଗ କରିଦେଲେ କ'ଣ ନା ପ୍ରଥମ ହେଲା ଅର୍ଥ ଅଳଙ୍କାରର ଉପମା, ଯାହାକୁ ତୁଳନା କରାଯାଇଥାଏ ସିଏ ହେଉଛି ଉପମେୟ। ଉପମା ଆଉ ଉପମେୟ ପୁଣି ରହୁଛି।
ନା ଯାହା ସହିତ ଶବ୍ଦ ଦ୍ୱାରା ସେଠାରେ ଉପମା ଅଳଙ୍କାର। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାଏ, ସେମାନଙ୍କୁ ମଧ୍ୟରେ ସାଦୃଶ୍ୟ କିଛି ରହିଥାଏ, ସମାନ ରହିଥାଏ। ଯେମିତି ସପୋଜ ଆମେ ଉଦାହରଣ ନେବା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଠି ଯଦି ଆମେ ଅଲଗା ଅଲଗା ଅର୍ଥରେ ନେବା, ମୁଁ ଖାଲି ଆଜି ଏକ୍ଜାମ୍ପଲ କହି ନେଉଛି। ତ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହୁଏ କିମ୍ବା ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି ତାର କିଛି ପ୍ରୋବ୍ଲେମ୍ ହୁଏ, ତେବେ କମେଣ୍ଟ କରିକି ନିଶ୍ଚିତ, ଯଦି ଭଲ ଲାଗୁଛି ମୋ ପାଠପଢ଼ା ତେବେ ନିଶ୍ଚିତ ମୁଁ ସବୁ ଡିଟେଲ୍ସ ଭିଡ଼ିଓ ବନେଇକି ଦେବି। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଯାଏ ଯଥା ଅବଳା ସେହି ନୀଳ ତରଙ୍ଗେ। ତ ଏଇଥିରେ ବିଭିନ୍ନ ପ୍ରକାର ଶବ୍ଦର ଆମେ ଉପମା ଉପମେୟ ଓ ଅର୍ଥାତ୍ ଜଣଙ୍କ ସହିତ ଜଣକୁ ତୁଳନା କରାଯାଇଥାଏ, ତାକୁ ଉପମା ଅଳଙ୍କାର। ଯାହା ସହିତ ତୁଳନା କରାଯାଉଛି ସେ ହେଉଛି ଆମେ କ'ଣ ନା ଉପମେୟ କାହାକୁ କୁହାଯାଏ ନା ଯାହାକୁ ତୁଳନା କରାଯାଏ ସେ ହେଲା ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହେଲା ଉପମାନ। ଏତିକି ଜିନିଷ ଖାଲି ମନେ ରଖିବେ ଏଠି, ଆଉ କିଛି ନାହିଁ। ତ ଉପମା। ତାପରେ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ହେଉଛି ନା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା କତରେ ନା ପ୍ରକୃତ ବସ୍ତୁରେ ଯୋଉଥିରେ ଆମେ କି ଅପ୍ରକୃତ ବସ୍ତୁ, ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁରେ ସମ୍ଭାବନାରେ ତର୍କଣା କରାଗଲେ, ଯୋଉଥିରେ ତର୍କଣା କରିବା, ତର୍କ ବିତର୍କ କରିବା, ସେଇଠି ଆମର ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଶ୍ୱେତାଙ୍ଗ ଚଢ଼ାଇ ଗୁହା ସମୁଦ୍ରଗେ ଆଉ ନିରଭେଦେ କିବା ଉଠେ ଐରାବତ। ଏଭଳି ତ ରୂପକ ଅଳଙ୍କାର ଆମେ ସେଭଳି ବିଭିନ୍ନ ପ୍ରକାର ରୂପକ ଅଳଙ୍କାରରେ ଅନ୍ୟର ରୂପକୁ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଳଦ ଅଙ୍ଗେ ଜଳେ ଅବିଳ ଉଦର। କବିତା ବନିତା କବିତା ପିତା କବି ଲୋକେ କହିବା ଲୋକ ତାର ଉପମାତା, ଆଉ କଲେ ତାକୁ ଉପଭୋଗ ରସିକ ନେତା, କେତେ ହେଁ ଅବା ହୋଇ ରହଇ ଯୋଗ୍ୟତା, କେମିତି ଗୁହାର କେବଳ ବଇ ମାତ୍ର ଭାଇ ତାର, ଯେଉଁଟାକି ଦୀନକୃଷ୍ଣ ଦାସଙ୍କର ଲିଖିତ, ବହୁତ ସୁନ୍ଦର। ତ ଯେମିତି ଆମେ ପୂର୍ବରୁ କହିଲେ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ହେବି ସରି କହ ନଳିନ। ଏଠି ଉପମା ଉପମେୟ ଅଳଙ୍କାର ଆମେ କାହାକୁ କାହା ସହିତ ତୁଳନା କରାଯାଇ ଆମେ କହିପାରିବା, ପୂର୍ବରୁ କହିଲେ ଯେ ତୁଳନା କରିବା। ତ ବ୍ୟତିରେକ ଅଳଙ୍କାରରେ କ'ଣ ହେଉଛି ନା ବ୍ୟତିରେକ ଅଳଙ୍କାର ଉପମାନ ଅପେକ୍ଷା ଉପମେୟର ଯୋଉଠି ଆମର ଉତ୍କର୍ଷ ବା ଅଧିକ କଥିତ କଥା କୁହାଯାଏ ସେଠି ବ୍ୟତିରେକ ଅଳଙ୍କାର ହୁଏ, ଯୋଉଟାକି ଉପମା ଠାରୁ ଉପମେୟର ଆଧିକ୍ୟ ହୋଇଥିଲେ କ'ଣ ହେଉଛି ନା ହୋଇଲେ ହୁଅଇ ଅଳଙ୍କାର ବ୍ୟତିରେକ। ଯେମିତି ନୀଳିମାରେ ବାମା ଚାରୁ କେଶ ପାଶ ତନିଳ କୌଣସି ତନିଳ ବିଚିକୁଲା ଉପହାସ। ସେଭଳି ଆମେ ବିଭିନ୍ନ ପ୍ରକାର କାବ୍ୟ କବିତା ରଚନା କରିପାରିବା। ଏହା ଭିତରେ ଆମେ ସ୍ୱଭାବ କବି କି କୌଣସି ଜିନିଷ ଉପରେ ଯଦି ବି ଡାଉଟ୍ ଥାଏ ତେବେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଯେଉଁ ଯଦି ଆଉ ଏଇ ଉପରେ ଭଲ ଡିଟେଲ୍ସରେ ଜାଣିବା ଲାଗି ଚାହୁଁଛନ୍ତି ତେବେ କମେଣ୍ଟ କରିକି ଜଣେଇଲେ ତେବେ ନିଶ୍ଚିତ ମୁଁ ବେଟର ଭିଡ଼ିଓ କରିବି। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓ। ତ ନ ପାଠ ପଢ଼ିକି ଯଦି କେମିତି ଆମେ ଅଳଙ୍କାରକୁ କ୍ଲିୟର କରିପାରିଲେ ଜାଣିଲେ, ଆଉ ଅଳଙ୍କାରର ଯେଉଁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଏଇଗୁଡ଼ିକ ମୁଖ୍ୟତଃ ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାର କେତେ ପ୍ରକାର, ଅଳଙ୍କାର କ'ଣ, ଆଉ ଅଳଙ୍କାରକୁ କେମିତି ଚିହ୍ନି ପାରିବା ଆମେ କେଉଁ ଅଳଙ୍କାର, ଡିଟେଲ୍ସ ମୁଁ କହିଦେଲି ଛୋଟ ଭିଡ଼ିଓ ଭିତରେ। ଯଦି ଚାହୁଁଛନ୍ତି ୟାକୁ ବଡ଼ କରିକି ଆଉ ଏକ୍ସପ୍ଲେନ୍ସ କରିକି ବୁଝିବା ଲାଗି ତେବେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେଇଯିବେ, ଆଉ ପରବର୍ତ୍ତୀ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଘଣ୍ଟି ବଜାଇକି ରଖିଥିବେ, ଯେମିତି ପରବର୍ତ୍ତୀ ଭିଡ଼ିଓ ମୁଁ ଅପଲୋଡ଼ କରିବି ସିଧାସଳଖ ମୋବାଇଲରେ ଘଣ୍ଟି ବାଜିବ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ ଆଉ ହସାଉଥାନ୍ତୁ।